ରେଷ୍ଟୁରାଣ୍ଟ ହୋଟେଲରେ ଖରାପ ଖାଦ୍ୟ ଦେଉଥିଲେ ସଙ୍ଗେ ସଙ୍ଗେ କରିପାରିବେ ଅଭିଯୋଗ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ପ୍ରାଧିକରଣ FSSAI ନୂଆ ବ୍ୟବସ୍ଥା ଆପଣାଇଛି। ରେଷ୍ଟୁରାଣ୍ଟ କିମ୍ବା ଖାଦ୍ୟ ଆଉଟଲେଟ୍ରେ ଅପରିଷ୍କାର ରୋଷେଇ ଘର, ପୁରୁଣା ନଷ୍ଟ ଖାଦ୍ୟ କିମ୍ବା ଅସୁରକ୍ଷିତ ଖାଦ୍ୟ ଦେଖିଲେ ତୁରନ୍ତ ରିପୋର୍ଟ କରିବାକୁ କହିଛି FSSAI। ଗ୍ରାହକଙ୍କୁ ତାଙ୍କର ଆଖି ହେବାକୁ ଅନୁରୋଧ କରୁଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିଲେ FSSAI platform ମାଧ୍ୟମରେ ଫଟୋ ସହିତ ରିପୋର୍ଟ କରିବାକୁ କୁହାଯାଇଛି। ଏହି ଅଭିଯାନ ନାଗରିକଙ୍କୁ ଅସୁରକ୍ଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର ଏବଂ ଖରାପ ଖାଦ୍ୟ ହ୍ୟାଣ୍ଡଲିଂ ଅଭ୍ୟାସକୁ ଅପେକ୍ଷା ନକରି ରିପୋର୍ଟ କରିବାକୁ ଉତ୍ସାହିତ କରୁଛି। ଗ୍ରାହକମାନେ ସଚେତନତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ଲାଟଫର୍ମରେ ଉପଲବ୍ଧ ଫୁଡ୍ ସେଫ୍ଟି କନେକ୍ଟ ଫିଚର ବ୍ୟବହାର କରିପାରିବେ। ଏକ ଫଟୋ ଏବଂ ଅଭିଯୋଗ କର୍ତ୍ତୃପକ୍ଷଙ୍କୁ ଖାଦ୍ୟ ସୁରକ୍ଷା ଉଲ୍ଲଂଘନ ଚିହ୍ନଟ କରିବାରେ ସାହାଯ୍ୟ କରିପାରେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ସହାୟକ ହୋଇପାରେ। ଅସୁରକ୍ଷିତ କିମ୍ବା ଦୂଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର, ଖରାପ ହ୍ୟାଣ୍ଡଲିଂ ବିଷୟରେ ଫଟୋ ଏବଂ ବିବରଣୀ ଅପଲୋଡ୍ କରି ରିପୋର୍ଟ କରାଯାଇପାରିବ। ଲଗ୍ଇନ୍ କରି କିମ୍ବା ଗ୍ରାହକ ଅଭିଯୋଗ ବିକଳ୍ପ ମାଧ୍ୟମରେ ଅଭିଯୋଗ ଦାଖଲ କରିହେବ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ରେଷ୍ଟୁରାଣ୍ଟ ହୋଟେଲରେ ଖରାପ ଖାଦ୍ୟ ଦେଉଥିଲେ ସଙ୍ଗେ ସଙ୍ଗେ କରିପାରିବେ ଅଭିଯୋଗ। ଏନେଇ ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନଦଣ୍ଡ ପ୍ରାଧିକରଣ FSSAI ନୂଆ ବ୍ୟବସ୍ଥା ଆପଣାଇଛି। ରେଷ୍ଟୁରାଣ୍ଟ କିମ୍ବା ଖାଦ୍ୟ ଆଉଟଲେଟ୍ରେ ଅପରିଷ୍କାର ରୋଷେଇ ଘର, ପୁରୁଣା ନଷ୍ଟ ଖାଦ୍ୟ କିମ୍ବା ଅସୁରକ୍ଷିତ ଖାଦ୍ୟ ଦେଖିଲେ ତୁରନ୍ତ ରିପୋର୍ଟ କରିବାକୁ କହିଛି FSSAI। ଗ୍ରାହକଙ୍କୁ ତାଙ୍କର ଆଖି ହେବାକୁ ଅନୁରୋଧ କରୁଛି। ଖାଦ୍ୟ ସୁରକ୍ଷା ନିୟମ ଉଲ୍ଲଂଘନ ହୋଇଥିଲେ FSSAI platform ମାଧ୍ୟମରେ ଫଟୋ ସହିତ ରିପୋର୍ଟ କରିବାକୁ କୁହାଯାଇଛି। ଏହି ଅଭିଯାନ ନାଗରିକଙ୍କୁ ଅସୁରକ୍ଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର ଏବଂ ଖରାପ ଖାଦ୍ୟ ହ୍ୟାଣ୍ଡଲିଂ ଅଭ୍ୟାସକୁ ଅପେକ୍ଷା ନକରି ରିପୋର୍ଟ କରିବାକୁ ଉତ୍ସାହିତ କରୁଛି। ଗ୍ରାହକମାନେ ସଚେତନତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ପ୍ଲାଟଫର୍ମରେ ଉପଲବ୍ଧ ଫୁଡ୍ ସେଫ୍ଟି କନେକ୍ଟ ଫିଚର ବ୍ୟବହାର କରିପାରିବେ। ଏକ ଫଟୋ ଏବଂ ଅଭିଯୋଗ କର୍ତ୍ତୃପକ୍ଷଙ୍କୁ ଖାଦ୍ୟ ସୁରକ୍ଷା ଉଲ୍ଲଂଘନ ଚିହ୍ନଟ କରିବାରେ ସାହାଯ୍ୟ କରିପାରେ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାରେ ସହାୟକ ହୋଇପାରେ। ଅସୁରକ୍ଷିତ କିମ୍ବା ଦୂଷିତ ଖାଦ୍ୟ, ଅପରିଷ୍କାର ରୋଷେଇ ଘର, ଖରାପ ହ୍ୟାଣ୍ଡଲିଂ ବିଷୟରେ ଫଟୋ ଏବଂ ବିବରଣୀ ଅପଲୋଡ୍ କରି ରିପୋର୍ଟ କରାଯାଇପାରିବ। ଲଗ୍ଇନ୍ କରି କିମ୍ବା ଗ୍ରାହକ ଅଭିଯୋଗ ବିକଳ୍ପ ମାଧ୍ୟମରେ ଅଭିଯୋଗ ଦାଖଲ କରିହେବ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।